ଓଡ଼ିଶାରେ 12 ମାସରେ 13 ପର୍ବ, ଆଉ ସବୁଠୁ ନିଆରା ହେଉଛି ରଜ ପର୍ବ। ଆଉ ଏ ରଜ ପର୍ବକୁ ନିଆରା ଢଙ୍ଗରେ ପାଳନ କରୁଛନ୍ତି ସତ୍ୟବାଦୀ ଷୋଳଘର ଗ୍ରାମରେ, ଯେଉଁଠି ହେଉଛି ରଜ ମହୋତ୍ସବ। ଆମ ସହିତ ଅନେକ ଝିଅ ଅଛନ୍ତି, ଯେଉଁମାନେ ରଜ ପର୍ବକୁ ପାଳନ କରୁଛନ୍ତି। ଆଉ କେମିତି ରହିଥିଲା ଏ ରଜ ପର୍ବ? 2 ଦିନ ହେଲା, ଆଜିକୁ ହେଲା ରଜ ସଂକ୍ରାନ୍ତି। ଆଉ କେମିତି ଏ ଝିଅମାନେ ରଜ ପାଳନ କରୁଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଯେଉଁ ରଜ ପର୍ବ ହେଇଛି 3 ଦିନ, ଏ ରଜ ପର୍ବ ଝିଅମାନଙ୍କ ପାଇଁ ଏକ ନିଆରା ପର୍ବ, ଆକୁ କେମିତି ପାଳନ କରିଛନ୍ତି ଆଜିକି 2 ଦିନ ହେଲା?
ରଜ ପର୍ବକୁ ଆମେ ହେଲା ସମସ୍ତେ ଘରେ ପିଠାପଣା କରିକି ଆଉ ସମସ୍ତେ ସଜବାଜ ହୋଇକି ଘରେ ଗୁରୁଜନମାନଙ୍କୁ ପ୍ରଣାମ କରିକି ଆମର ସବୁ ପିଠା ହେରିକା ଖାଇକି ଗାଁରେ ପିଲାମାନଙ୍କ ସହିତ ସାଙ୍ଗସାଥିମାନଙ୍କର ସହିତ ମିଶି ବୁଲିକି ଆମେ ରଜ ପର୍ବ ପାଳନ କରିଛୁ।
ରଜ ପର୍ବ ପାଳନ କରିଛନ୍ତି, ନିଆରା ଢଙ୍ଗରେ ପାଳନ କରିଛନ୍ତି। ଗାଁ ଭିତରେ ସମସ୍ତେ ଏକାଠି ହୋଇଛନ୍ତି, ସବୁ ଝିଅମାନେ ଏକାଠି ହୋଇଛନ୍ତି, ଯିଏ ଯେଉଁଠି ଥାଉ, କିନ୍ତୁ ଗାଁ ପରିବେଶ ନିଆରା। ଆଉ ଗାଁରେ ରଜ ଦୋଳିରେ ରଜ ଗୀତ ସାଙ୍ଗକୁ ପିଠାପଣାର ଆସର। କେମିତି ଦେଖୁଛନ୍ତି, ରଜ ପର୍ବ ପାଳନ କରିଛନ୍ତି, ଗାଁରେ ସମସ୍ତେ ଏକାଠି ହେଇଛନ୍ତି। ଏଇ ଯୋଉ ରଜ ପର୍ବ 2 ଦିନ ହେଲା ଆଜିକୁ, କେମିତି ପାଳନ କଲେ, କେମିତି ସଜବାଜ ହେଲେ, କ'ଣ କ'ଣ ପିଠା ହୋଇଥିଲା, ଆଉ କେମିତି ଆକୁ ସାଙ୍ଗମାନଙ୍କ ସହିତ ମିଶି ରଜ ଦୋଳି ଯୋଉ ଖେଳନ୍ତି, ରଜ ଦୋଳି କେମିତି ସଜିଆ ହେଇଥିଲା?
ପ୍ରଥମେ ତ ଆମେମାନେ ସମସ୍ତେ ରଜ ଯେମିତି ଝିଅମାନଙ୍କର ଗୋଟେ ବହୁତ ବଡ଼ ପର୍ବ, ସଜବାଜ ତ ଝିଅମାନଙ୍କର ଶୃଙ୍ଗାର, ତ ସେଇଟା ଘରେ ସେମିତି ନର୍ମାଲ ପିଠାପଣା ଯେମିତି ହେବା କଥା ସେମିତି ହେଲା। ଆମେମାନେ ବହୁତ ଖୁସି। ମୁଁ ତ ଭୁବନେଶ୍ୱର ରୁହେ, କିନ୍ତୁ ଯେହେତୁ ଗୋଟେ ଗାଁରେ ସମୟ ବିତେଇବାର ମିଳେ ଟାଇମ୍, ଆଉ ବହୁତ ଭଲ ଲାଗେ। ସାଙ୍ଗସାଥି, ଗାଁର ପରିବେଶ, ଗାଁର ସଂସ୍କୃତି, ସେଇଟା ବହୁତ ଭଲ ଲାଗେ। ତ ଆସିକି ବହୁତ ଏନ୍ଜୟ କଲୁ ଆମେମାନେ। ଆଉ ଏଇଠି ଏମାନେ ଯେଉଁ ପିଲାମାନେ ସବୁ ନାଚ ଗୀତ ଯେମିତି 3 ବର୍ଷ ହେଲାଣି ଏଇଟା ଆମର ହେଉଛି, ଆଉ ବହୁତ ଖୁସି ଲାଗୁଛି କି ପ୍ରଥମ ଥର ପାଇଁ ଆମେମାନେ ଏମିତି ଗୋଟେ ଅର୍ଗାନାଇଜେସନ୍ କରୁଛୁ, ଆଉ ଏଇଥିପାଇଁ ବହୁତ ଖୁସି ଲାଗୁଛି ଏଇଟା।
ଗାଁକୁ ଫେରିଛନ୍ତି ଭୁବନେଶ୍ୱରରୁ, ସମସ୍ତେ ଆଜି ଏକାଠି ହୋଇଛନ୍ତି, ରଜ ପର୍ବ ପାଳିବା, ସମସ୍ତେ ଏକାଠି ହେବା। ଆଉ ଜଣେ ଝିଅ ମଧ୍ୟ ଆମ ସହିତ ଅଛନ୍ତି ଯେ କେମିତି ରଜ ପାଳୁଛ? 2 ଦିନ ହେଲା ଆଜିକୁ, କ'ଣ କ'ଣ ପିଠା କରାହେଇଥିଲା ଘରେ, ସମସ୍ତେ କେମିତି ରଜ ପାଳୁଛ? ଆଉ ଯୋଉ ରଜ ଦୋଳି, ଏଠି ଗୋଟେ ଦୋଳି ବନ୍ଧା ହେଇଛି, ଆମେ ଦେଖୁଥିଲୁ ବଢିଆ ଭାବରେ ସଜିଆ ହେଇଛି, ତ କେମିତି ପାଳୁଛ ରଜ?
ରଜ ତ ଫାଷ୍ଟ ପ୍ରଥମ ପାଇଁ ଘରେ ତ ରଜରେ ସ୍ପେଶାଲ ହେଉଛି ପୋଡ଼ ପିଠା, ସେଇଟା ତ ଆଗ ନିହାତି ହିଁ ହେବା ଦରକାର। ତାପରେ ଆଉ ସବୁ ସେ ଆମେ ଆସିକି ଏଠି ରଜ କରୁଛୁ। ଦୋଳି ଯେଉଁମାନେ କି ଆମକୁ ସାହାଯ୍ୟ କରିଛନ୍ତି, ସେ ହେଉଛନ୍ତି କ୍ଲବ୍ ପିଲା, ସେ ଆମକୁ ବହୁତ ସାହାଯ୍ୟ କରିଛନ୍ତି, ଦୋଳିରେ ବି ସାହାଯ୍ୟ କରିଛନ୍ତି। ଏଇ ଷୋଳହରରେ ହେଉଥିବା ରଜ ମହୋତ୍ସବ ଷୋଳହରରେ ହେଉଥିବା 3 ବର୍ଷ ହେଇଗଲାଣି ଏଇଠି ହେଉଛି, ଯେଉଁମାନେ କି ସବୁ ଝିଅ ଛୋଟଠୁ ବଡ଼ ସମସ୍ତେ ଏକାଠି ହେଇକି ଏଇଠି ରଜ ମହୋତ୍ସବ ଆରମ୍ଭ କରିଛୁ। ସେଥିରେ ବହୁତ ଏନ୍ଜୟ କରୁଛୁ। ଘର ଫ୍ୟାମିଲି ବି ବହୁତ ଲୋକ ଆସୁଛନ୍ତି ଦେଖିବା ପାଇଁ। ଏଇଟା କରିକି ଆମେ ବହୁତ ଖୁସି ହିଁ ପାଉଛୁ।
ନିଶ୍ଚିନ୍ତ ଭାବରେ ରଜ ପର୍ବକୁ ନିଆରା ଢଙ୍ଗରେ ପାଳିଛନ୍ତି ଏବଂ ରଜକୁ ନିଜେ ନିଜେ ଯେଉଁ ସାଙ୍ଗମାନେ, ଝିଅମାନେ ଏକାଠି ହୋଇଛନ୍ତି, ରଜ କେମିତି ପାଳନ କରାହବ, ରଜ ଦୋଳି ସଜିଆ ଯାଇଛି। ଷୋଳଘର ଗ୍ରାମରେ ଯେଉଁ ରଜ ମହୋତ୍ସବ ହେଉଛି, ନିଆରା ଢଙ୍ଗରେ ହେଉଛି। ଆଉ କୁନି କୁନି କଳାକାର ମଧ୍ୟ ଅଛନ୍ତି। କ'ଣ ଆଜି ନାଚିବ? ଆଉ ଯେଉଁ ଏଠିକୁ ଆସିଛ, କ'ଣ ନାଚିବ?
ହାତରେ ବାଡ଼ି କାନ୍ଧରେ ବାହୁଙ୍ଗି, ରୀନା ନାନୀ, ଲିପନା ନାନୀ, ପୂଜା ନାନୀ, ତାପରେ ଗୋରୀ ନାନୀ,
ନିଶ୍ଚିନ୍ତ ଭାବରେ କୁନି କୁନି ପିଲାମାନେ ନାଚିବାକୁ ଆସିଛନ୍ତି। ଆମେ ଦେଖାଉଛୁ ଯେ ଭଜନରେ ନାଚିବେ, ଅଲଗା ଗୀତରେ ମଧ୍ୟ ନାଚିଛନ୍ତି। ଆଉ ଝିଅମାନେ ସମସ୍ତେ ଏକାଠି ହୋଇଛନ୍ତି ଏବଂ ଗାଁର ସମସ୍ତ ପରିବାରର ଲୋକମାନେ ଏଠି ଅଛନ୍ତି, ସାମିଲ ହୋଇଛନ୍ତି। ରଜ ପର୍ବକୁ ନିଆରା ଢଙ୍ଗରେ ପାଳନ କରୁଛନ୍ତି। ଆଉ ଷୋଳଘର ଗ୍ରାମରେ 3 ବର୍ଷ ହେଲା ପାଳନ ହେଉଛି ରଜ ମହୋତ୍ସବ। ପୁରୀ ସତ୍ୟବାଦୀରୁ ଅମର ଶତପଥୀ, ଦେଖୁଥାନ୍ତୁ ଖବର ସତ୍ୟବାଦୀ।